ଏସ୍ସିବି ସମ୍ପ୍ରସାରଣ ପ୍ରସଙ୍ଗ ସିଏମ୍ସି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। କଟକ ଚୁନଭାଟି ସାହିରେ ଉଚ୍ଛେଦ ଆରମ୍ଭ ହୋଇଛି। କରୋନା ପାଇଁ ବନ୍ଦ ରହିଥିଲା ଉଚ୍ଛେଦ ପ୍ରକ୍ରିୟା। ନୋଟିସ୍ ପରେ ଶାନ୍ତି ଶୃଙ୍ଖଳାର ସହ ଭଙ୍ଗାଯାଉଛି। ସିଏମ୍ସି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ପ୍ରାୟ 92 ଘର ଭଙ୍ଗାଯାଇଥିଲେ। ଯେଉଁମାନଙ୍କର ଘର ତାଲିକାରେ ରହିଛି ସେମାନଙ୍କ ପାଇଁ ଜାଗା ଚିହ୍ନଟ ହୋଇଛି ଏବଂ ତାଙ୍କୁ କିଛି ଚେକ୍ ମଧ୍ୟ ଦିଆଯାଇଛି।
30 ବର୍ଷ ପରେ ହେବ, 30 ବର୍ଷ ପରେ ରହିଲୁଣି ଏଠି। ରହିଲା ପରେ ଏଠି ଶାନ୍ତିଶୃଙ୍ଖଳା ଆମେ ସବୁ ଥିଲୁ। ତାପରେ ତ ଲକଡାଉନ୍ ସକାଶେ ଘରେ ରହିବେ, ତାପରେ ଭଙ୍ଗାଭଙ୍ଗି ହେଇଗଲା। ହଁ, ତାପରେ ତ ସେଠି ସବୁ ଚେକ୍ ଫେକ୍ ଦେଇଦେଲେ, ଆମେ ରହିବାକୁ କହିଛନ୍ତି ସୋମବାର ଦିନ।
ଇଏ ବୋଲି ଗଲା କାଲି ଆସିଥିଲେ, କହିଲେ ଆପଣ କାଲି ଶୁକ୍ରବାର ସୁଦ୍ଧା ଆପଣ ଘର ଗୁଡ଼ା ଖାଲି କରିଦିଅନ୍ତୁ, ଆପଣଙ୍କୁ ଥାନାରେ ଚେକ୍ ଦିଆହେଇଯିବ 50,000 ଟଙ୍କା। ସୋମବାର ଦିନ ଆପଣଙ୍କର ଘର ଭଙ୍ଗା ହେବ, ଜାଗା ଦେଖାହେବ ଜଗତପୁରରେ 15 ହାତରେ 15 ଫୁଟରେ 15 ଫୁଟ ଜାଗା ଦିଆହେବ।